ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଇଁ CRP ଦିଦି ସ୍ୱାଗତ କରୁଛି ଫେର୍ ନୂଆ ଭିଡ଼ିଓକେ। ଆମେ ଏଇଟା ଅଡ଼ିଟ୍ କରବାର୍ ଲାଗି ଆସିଛୁଁ ଗୋଟେ ପଞ୍ଚାୟତକେ। ଆମେ ଦୁଇ ଜଣ CRP ହେଇକିରି ଆସିଛୁଁ। ଏଛେନ୍ ତକର ଚାରିଟା SHG କଲୁନ, ମୁଡ଼ମୁଡ଼ା ମାଥା ଗରମ ହେଇଗଲାନ। ସବୁ ହିସାବ କିତାବ ଲାଗୁଛି, କେନ୍ସିଥିର୍ କେନ୍ସି ରେକର୍ଡ଼ ଠିକ୍ ଠାକ୍ ନେଇନ। ଫାଷ୍ଟ ନୁ ହିସାବ କଲା ବେଲେ ବହୁତ ମୁସ୍କିଲ ଲାଗୁଛି। କେତେ ତାଙ୍କର ପ୍ରିନ୍ସିପାଲ ମୂଳଧନ କେତେ ବାହାର କର, ସୁଧ ବାହାର କର, ବ୍ୟାଙ୍କ ନୁ ଇଣ୍ଟରେଷ୍ଟ କେତେ ବାହାର କର, ଟୋଟାଲ ରିପେମେଣ୍ଟ କେତେ କରିଛନ୍, କେତେ ସୁଧ ଆଜ ତକର ଦେଇଛନ୍, କେନ୍ଠୁ କେତେ ଲୋନ୍ ଆନିଛନ୍, CIF loan କେତେ ଆନିଛନ୍, ବ୍ୟାଙ୍କ ଲୋନ୍ କେତେ ଆନିଛନ୍, ତାରପରେ ଫ୍ରୁଟ୍ ପ୍ରୋସେସିଂ ନେ କେତେ ଆନିଛନ୍, କ୍ୟାପ୍ ଲୋନ୍ କେତେ ଆନିଛନ୍, ସବୁ କଥା ଲେଖଲା ବେଲେ କାହାରି କିଛି ଖାତା ନିନ। ଆମେ ପରିଶାନ ହେଇଗଲୁନ। ଆପଣମାନେ କେନ୍ତା କରୁଛନ୍ ଭିଡ଼ିଓ ମାଧ୍ୟମରେ ଜଣାବେ। ଆମର୍ ପଞ୍ଚାୟତନେ 105ଟା SHG ଅଛି। ଆମେ 3 ଦିନ ତକର ଆସିଲୁନ। ଆଜ ତକର ଆମେ ମାତ୍ର 8ଟା SHG କରିଛୁଁ। 10 ତାରିଖ ଭିତରେ କମ୍ପ୍ଲିଟ୍ କରବାର୍ ଲାଗି କହିଛନ୍ ଆଜ୍ଞାମାନେ। ଆମେ କେନ୍ତା କର୍ମୁ? ଆମେ ବହୁତ ପରିଶାନ ହେଇଗଲୁନ। ମୁଇଁ ତ ଭାବୁଛେଁ କେନ୍ତା କରବି କିଏ ଜାନେ। ହିସାବ କିତାବ ମାନେ ଲାଗିଛନ୍। ଏଟା କୁମୁଦିନୀ ଦିଦି ସାଙ୍ଗେ ମୋର୍ ପଡ଼ିଛେ। ଡିଲେଶ୍ୱରୀ ଦିଦି CRPCM ସ୍ଥାନୀୟ ଆନ୍, ସେମାନେ ବି ହିସାବ କିତାବ କରି ଲାଗୁଛନ୍। SHG ମାନେ ଆସିଛନ୍, କେତେ ଜଣ SHG ଆସିକିରି ପଲେଇ ଗଲେନ। ଆମେ ପୁରା 7 ବଜୁ ଆସିଛୁଁ। ଖାଇବାର ପିଇବାର ରନ୍ଧାବଢ଼ା ସବୁ ବନ୍ଦ। ଆଗକେ କେତେ ଦିନ ଲାଗ୍ବା ତାର୍ ଠିକ୍ ଠିକନା ନିନ। ତାକର ଆଦାନ କେତେ, ପ୍ରଦାନ କେତେ SHGର, ସେମାନଙ୍କ ସ୍ଥାୟୀ ସମ୍ପତ୍ତି କେତେ, ତାଙ୍କର ଦାୟିତ୍ୱ କେତେ, ତାଙ୍କର କେତେ ପରିଶୋଧ କରବାର୍କେ ଅଛେ, ତାରପରେ କେତେ ତାଙ୍କର ବ୍ୟାଙ୍କ ଲୋନ୍ ପରିଶୋଧ କରବାର ଅଛେ, CIF loan କେତେ, ଫୁଡ୍ ପ୍ରୋସେସିଂ କେତେ ସେମାନେ।
ସବୁ ତ ନେଇଛେ ଡାଟା। ସବୁ
ଦେଖୁଥିବେ, SHG ମାନେ ଆସିଛନ୍, ସେମାନେ ବି ବସିଛନ୍ ଆମର ସାଙ୍ଗେ, ଯାଇକିରି ଗୁପଚୁପ୍ ଖାଇକିରି ଆସୁଛନ୍। ଖରାନେ ବହୁତ ପରେଶାନ ହେଇଗଲୁନ।
ପଇସା ନେବ, ପଇସା ନେଉଛ କି? ଜେରକ୍ସ କରିକି ଦେଇଦେବ। ଠିକ୍ ଅଛି।